ବସ୍ତି ଉଚ୍ଛେଦକୁ ବିରୋଧ କରି ଉତ୍ତେଜନା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ଗୌଡ଼ବନ୍ଧ ସାହିରେ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଥିଲା। 36 ନମ୍ବର ୱାର୍ଡ ଢିପ ସାହି ଅନ୍ତର୍ଗତ ଗୌଡ଼ବନ୍ଧରେ ଉଚ୍ଛେଦ ଆରମ୍ଭ କରାଯାଇଥିଲା। ତେବେ ବିସ୍ଥାପିତଙ୍କୁ ନୂତନ ଘର ସରକାରଙ୍କ ଯୋଜନାରେ ମିଳିଥିଲେ ବି ସେମାନେ ସେହି ନୂତନ ଘରକୁ ଯିବାକୁ ନାରାଜ। ଶୀତ କାକରରେ, ଥଣ୍ଡାରେ ଛୋଟ ଛୋଟ ପିଲାଙ୍କୁ ଧରି ସେମାନେ ଖୋଲା ଆକାଶ ତଳେ ବସି ରହିଥିଲେ। ବର୍ଷ ବର୍ଷ ଧରି ଏହି ସ୍ଥାନରେ ରହୁଥିବାରୁ ସେମାନେ ବସ୍ତି ଛାଡ଼ି ନଯିବାକୁ ଜିଦ୍ ଧରି ବସିଥିଲେ। ମଙ୍ଗଳବାରଠାରୁ ସେମାନେ ଧାରଣା ଦେଉଥିଲେ। ବିସ୍ଥାପିତଙ୍କ ମଧ୍ୟରେ ଅଧିକାଂଶ ସରକାରୀ ଘର ପାଇଥିବା ବେଳେ ସମସ୍ୟାର ସମାଧାନ ଲାଗି ଆଲୋଚନା କରାଯାଉଥିବା କହିଛନ୍ତି ବ୍ରହ୍ମପୁର ମ୍ୟୁନିସିପାଲ କମିଶନର।
ସମସ୍ତ ବସ୍ତି ବାସିନ୍ଦାଙ୍କୁ ରାଜୀବ ଆବାସ ଯୋଜନା ଅନ୍ତର୍ଗତ जो ଆମର ଆପାର୍ଟମେଣ୍ଟ ତିଆରି ହେଇଛି, ସମସ୍ତଙ୍କୁ ଆଲଟମେଣ୍ଟ ମଧ୍ୟ କରାଯାଇଛି। ଲୋକଙ୍କୁ NGT direction ଅନୁସାରେ ଆମେ ଆର୍ଲିୟର ମଧ୍ୟ more than 2 months before ଜଣାଇଥିଲୁ କି ଏ ପ୍ରକାର NGT direction ଅଛି, ଆମକୁ ଆପଣଙ୍କୁ ଯେଉଁ ରେ ଆବାସ ଅଛି ତାକୁ ସିଫ୍ଟ ହେବାକୁ ପଡ଼ିବ। ତ ସେ ଅନୁସାରେ କାଲି ଆକ୍ସନ୍ କାରବାଇ ମଧ୍ୟ ହେଇଥିଲା। ମୋଷ୍ଟ ଅଫ୍ the ଲୋକ ଅଲରେଡ଼ି ଆଲଟମେଣ୍ଟ, ମାନେ 20-30% ଲୋକ ଆଲଟମେଣ୍ଟ ନେଇ ସାରିଛନ୍ତି ତାଙ୍କର। ଆନାଦର ଲୋକ ମଧ୍ୟ ନେବା ପାଇଁ ରେଡ଼ି ଅଛନ୍ତି, ବଟ୍ ଆମର ତ କଥାବାର୍ତ୍ତା ଚାଲିଛି, ବହୁତ ଶୀଘ୍ର ସେମାନେ ସିଫ୍ଟ ହେବେ।